ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜାଳିଆ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ମଣିଷ ଶରୀରର ସବୁଠାରୁ ବ୍ୟସ୍ତବହୁଳ ଅଂଶ କ'ଣ? ଏହାର ଉତ୍ତର ହୃଦୟ, ମସ୍ତିଷ୍କ। ପ୍ରଶ୍ନ ନମ୍ବର 2, ଏଫ୍ରୁ ଆରମ୍ଭ ହୋଇ ୟୁସିକିରେ ସହିତ ସମାପ୍ତ ହୋଇଥିବା ଏକ ଶବ୍ଦର ନାମ କୁହନ୍ତୁ। ଏହାର ଉତ୍ତର ଯଦି ହେଉଛି ଫାୟାର ବ୍ରେକ୍। ପ୍ରଶ୍ନ ନମ୍ବର 3, ଝିଅମାନେ ଆଗରୁ କ'ଣ ନେବାକୁ ପସନ୍ଦ କରନ୍ତି? କୁହନ୍ତୁ କ'ଣ? ଏହାର ଉତ୍ତର ସେଲଫି। ପ୍ରଶ୍ନ ନମ୍ବର 4, ନାରୀର କେଉଁ ଅଂଶ ଆମେ ଖାଇଥାଉ? କୁହନ୍ତୁ କ'ଣ? Lady finger. ପ୍ରଶ୍ନ ନମ୍ବର 5, ପୁଅମାନେ କେଉଁ ମାଗଣା ଜିନିଷ ଗ୍ରହଣ କରନ୍ତି ନାହିଁ? ଭେରି ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଭାବିକରି ଉତ୍ତର ଦିଅନ୍ତୁ। ଏହାର ଉତ୍ତର ସ୍ଥାୟୀ। ପ୍ରଶ୍ନ ନମ୍ବର 6, ଲମ୍ବା ଏବଂ କଠିନ ହେଲେ ସବୁଠାରୁ ଉପଯୋଗୀ କ'ଣ? କୁହନ୍ତୁ ଏହାର ଉତ୍ତର। ଏହାର ଉତ୍ତର ହେଉଛି ଶିକ୍ଷା। ପ୍ରଶ୍ନ ନମ୍ବର 7, ଏମିତି କେଉଁ ଜିନିଷ ଏହାର ନାମ କୁହ ଯାହାର ଚାରିପାଖରେ କେଶ ଅଛି ଏବଂ ଏହାର ନାମ ସିରୁ ଆରମ୍ଭ ଟିରେ ଶେଷ, କୁହନ୍ତୁ କ'ଣ? ଏହାର ଉତ୍ତର ନଡ଼ିଆ। ପ୍ରଶ୍ନ ନମ୍ବର 8, ଏକ କୋଠରୀରେ ଅନ୍ଧାର ଅଛି ଯେଉଁଠାରେ ଏକ ମହମବତୀ ଏବଂ ଦୀପ ଅଛି, ତେବେ ଆପଣ ପ୍ରଥମେ କାହାକୁ ଜଳାଇବେ? ଦିଆସିଲି କାଠି। ପ୍ରଶ୍ନ ନମ୍ବର 9, ତାହା କ'ଣ ଯାହା ମହିଳାମାନଙ୍କ ଆଗରେ ଏବଂ ଗାଈର ପଛରେ ଲାଗେ? ତାହା ହେଉଛି ଡବ୍ଲ୍ୟୁ। ଓମେନ୍ ଆଗରେ ଡବ୍ଲ୍ୟୁ, କାଉ ପଛରେ ଡବ୍ଲ୍ୟୁ ଲାଗେ। ତାହା କେଉଁ ଜିନିଷ ଯାହା ନାରୀଙ୍କ ବଡ଼ ଓ ପୁରୁଷମାନଙ୍କ ଛୋଟ ହୋଇଥାଏ? କୁହନ୍ତୁ କ'ଣ? ଏହାର ଉତ୍ତର କେଶ। ଆଜି ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ, ତାହା କେଉଁ ଜିନିଷ ଯାହା ବର୍ଷା ହେଲେ ଉପରକୁ ହୋଇଯାଏ? ଯଦି ଆପଣ ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ। ଆଜି ପାଇଁ ଆପଣମାନଙ୍କୁ ଧନ୍ୟବାଦ।